କଟକରେ ପୁଣି ଗୁଣ୍ଡାରାଜ। ବିଚ୍ ରାସ୍ତାରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କାର୍ ସାଇଡ୍ ମରାକୁ ନେଇ ପ୍ରତାପନଗରୀରେ ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ମାଡ଼ ଅଭିଯୋଗ। ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭାଙ୍ଗିଗଲା 60 ଫୁଟର ବନ୍ଧ। ଭାସିଗଲା ଦୋକାନ। ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ମାଙ୍କଡ଼ ଡେଉଁଥିବାରୁ ପଥର ଖସିଥିବା ଅନୁମାନ। ପଥରକୁ ଏଏସ୍ଆଇ ଜିମା ଦେଲା ପ୍ରଶାସନ। ଏଏସ୍ଆଇର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ। ଖଲିକୋଟ ସହର କରଣସାହିରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ, ଯୁବକ ମୃତ। ମୃତ ଯୁବକ ଜିତେନ୍ଦ୍ର ପ୍ରଧାନ। ନିଜ ଘର ଛାତରେ ବାଣ ତିଆରି କଲା ବେଳେ ବିସ୍ଫୋରଣ। ନିର୍ବାଚନ ପ୍ରଚାର କମ୍ପୁଛି ଧାମନଗର। ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ତିନି ଦଳ ଲଗାଉଛନ୍ତି ଦମ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅବନ୍ତୀଙ୍କ ପାଇଁ ବିଜେଡିର ଘନ ଘନ ଶୋଭାଯାତ୍ରା। ଧାମନଗରରେ କଂଗ୍ରେସର କ୍ୟାମ୍ପେନ୍। ଟଳିଲା ବଡ଼ ଦୁର୍ଘଟଣା। ଚଳନ୍ତା ଯାତ୍ରୀବାହୀ ବିମାନରେ ନିଆଁ। ଦିଲ୍ଲୀ ବିମାନ ବନ୍ଦରରେ ବେଙ୍ଗାଲୁରୁ ଇଣ୍ଡିଗୋ ଫ୍ଲାଇଟ୍ ଇଞ୍ଜିନରେ ନିଆଁ ଝୁଲ। ଆତଙ୍କିତ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଅଣାଗଲା। ଇଣ୍ଡିଗୋକୁ କୈଫିୟତ ତଲବ କଲେ ଡିଜିସିଏ, ତଦନ୍ତ ନିର୍ଦ୍ଦେଶ। ରୁଷିଆ କବ୍ଜାରେ ଥିବା ଖେରସେନରେ ଆଗକୁ ବଢୁଛନ୍ତି ୟୁକ୍ରେନ ସେନା। ପୁଟିନଙ୍କ ପ୍ଲାନକୁ ନେଇ ଆଶଙ୍କାରେ ବିଶେଷଜ୍ଞ। ଟ୍ରାପ୍ କରିବାକୁ ରୁଷିଆ ସେନାର ଷଡ଼ଯନ୍ତ୍ର କରୁଥିବା ସନ୍ଦେହ। ଏବଂ ଏଫଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟରୁ ଆରମ୍ଭ ହେଲା ଭାରତର ଅଭିଯାନ। ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3ରେ ହରାଇ ଭାରତର ଦମଦାର ବିଜୟ।